ତୁ ଆଜି ଯା, ରାତିର ଶୋ ତୋ ସ୍ୱାମୀ ପାଖର। ଶୋଇ ସାରିଲା ପରେ ତୁ କହିବୁ ଯେ ମୁଁ ଆଜି ତମ କତିର ଆଜି ଶୋଇବିନି, କାଲି ତମେ ଟଙ୍କା ଆଣିଲ। ମୋ ସ୍ତ୍ରୀ ସକାଳେ ଗଲା, ଯେତିକି ଗାଧେଇ ଦେ, ମୋ ସ୍ତ୍ରୀ ଯେତିକି ସକାଳେ ଗାଧେଇବାକୁ ଗଲା ପୋଖରୀକି, ସେତିକି ଲୋକ ପଚାରିଲେ, ତା ମାନେ ଅନ୍ୟ ସ୍ତ୍ରୀ ଲୋକ ପଚାରିଲେ, କହିଲେ, ଇରେ, ତୋ ସ୍ୱାମୀ କାହିଁକି ଆଉ ଯାଉନି ରିକ୍ସା ଚଲେଇତେ?
ପୋଖରୀକି ପୋଖରୀକି।
ଆଉ ଏତେ ଟଙ୍କା ତୁ କୋଉଠୁ ଆଣୁଛୁ? ଭଲ ଖାଉଛୁ ତୁ, ପାଟ ଶାଢ଼ୀ ପିନ୍ଧୁଛୁ, ସମ୍ବଲପୁରୀ ଶାଢ଼ୀ ଆସିଗଲାଣି, କ'ଣ କଥା? ସେଇଠୁ ମୋ ସ୍ତ୍ରୀ କହିଲା, ମୁଁ କ'ଣ କହିମି? ମୋ ସ୍ୱାମୀ ତ ତାର କୋଉଠୁ କ'ଣ ଆଣିକି ଦଉଛୁ, ଆଉ ମୁଁ ତ ଜାଣେନି। ଆଉ ନା, ତୁ ଗୋଟେ କାମ କର, ତୁ ଆଜି ଯା, ରାତିର ଶୋ ତୋ ସ୍ୱାମୀ ପାଖର। ଶୋଇ ସାରିଲା ପରେ ତୁ କହିବୁ ଯେ ମୁଁ ଆଜି ତମ କତିର ଆଜି ଶୋଇବିନି, କାଲି ତମେ ଟଙ୍କା ଆଣିଲ। ତୁ ଆଜି ଯା, ରାତିର ଶୋ ତୋ ସ୍ୱାମୀ ପାଖର। ଶୋଇ ସାରିଲା ପରେ ତୁ କହିବୁ ଯେ ମୁଁ ଆଜି ତମ କତିର ଆଜି ଶୋଇବିନି, କାଲି ତମେ ଟଙ୍କା ଆଣିଲ। ମୋ ସ୍ତ୍ରୀ ସକାଳେ ଗଲା, ଯେତିକି ଗାଧେଇ ଦେ, ମୋ ସ୍ତ୍ରୀ ଯେତିକି ସକାଳେ ଗାଧେଇବାକୁ ଗଲା ପୋଖରୀକି, ସେତିକି ଲୋକ ପଚାରିଲେ, ତା ମାନେ ଅନ୍ୟ ସ୍ତ୍ରୀ ଲୋକ ପଚାରିଲେ, କହିଲେ, ଇରେ, ତୋ ସ୍ୱାମୀ କାହିଁକି ଆଉ ଯାଉନି ରିକ୍ସା ଚଲେଇତେ?
ପୋଖରୀକି ପୋଖରୀକି।
ଆଉ ଏତେ ଟଙ୍କା ତୁ କୋଉଠୁ ଆଣୁଛୁ? ଭଲ ଖାଉଛୁ ତୁ, ପାଟ ଶାଢ଼ୀ ପିନ୍ଧୁଛୁ, ସମ୍ବଲପୁରୀ ଶାଢ଼ୀ ଆସିଗଲାଣି, କ'ଣ କଥା? ସେଇଠୁ ମୋ ସ୍ତ୍ରୀ କହିଲା, ମୁଁ କ'ଣ କହିମି? ମୋ ସ୍ୱାମୀ ତ ତାର କୋଉଠୁ କ'ଣ ଆଣିକି ଦଉଛୁ, ଆଉ ମୁଁ ତ ଜାଣେନି। ଆଉ ନା, ତୁ ଗୋଟେ କାମ କର, ତୁ ଆଜି ଯା, ରାତିର ଶୋ ତୋ ସ୍ୱାମୀ ପାଖର। ଶୋଇ ସାରିଲା ପରେ ତୁ କହିବୁ ଯେ ମୁଁ ଆଜି ତମ କତିର ଆଜି ଶୋଇବିନି, କାଲି ତମେ ଟଙ୍କା ଆଣିଲ।